ମୁକ୍ତି, କ'ଣ ହେଲା? ଏମିତି କିଛି ନ କହିକି ଗାଡ଼ିରୁ କାହିଁକି ଓହ୍ଲେଇଗଲ? କ'ଣ ହେଇଛି?
ଜେଜେମାଙ୍କୁ ତ ବୁଝେଇଥିଲି, ହେଲେ ମୁଁ ମୋ ନିଜ ମନକୁ ବୁଝେଇ ପାରୁନି। ତୋରଣ ଖସିବା ଆଦୌ ଭଲ ସଂକେତ ନୁହଁ। ମୋତେ ବହୁତ ଡର ଲାଗୁଛି, ଯଦି ଆଉ କିଛି।
କିଛି ବି ହବନି। ଯିଏ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତା ତାକୁ ଆମେ ଘରେ ଛାଡ଼ି ଦେଇକି ଆସିଛୁ। କିଛି ବି ହବନି। ଆଉ ସେମିତି କେହି ବି ନାହାନ୍ତି ଯିଏ ତମର କ୍ଷତି କରିବ।
ଆଦି, ଏବେ ବି ନତାଶା ତମକୁ ବହୁତ ଭଲ ପାଉଛି। ତମେ ଜାଣିଛ ସିଏ ମୋତେ କାଲି କ'ଣ କହିଥିଲା? ପ୍ଲିଜ୍ ନତାଶା, ବୁଝିଯା ନା, ମତେ ମୋ ଭଉଣୀକୁ ଫେରେଇ ଦେ ପ୍ଲିଜ୍।
ଆଚ୍ଛା, ତା ବଦଳରେ ତୁ ମତେ କ'ଣ ଦବୁ?
ତୋତେ କ'ଣ ଦରକାର? ହଁ, କହ, କହ ମତେ ତୁ, ମୁଁ ସବୁ କିଛି କରିବି। କହ, କହ ମତେ।
ତୋ ସିନ୍ଦୁର।
ମତେ ବିଶ୍ୱାସ କର ଆଦି, ସିଏ ତମକୁ ବହୁତ ଭଲ ପାଏ, ବହୁତ ପସନ୍ଦ କରେ ସେ ତମକୁ।
ତା ପାଇଁ କ'ଣ ତମେ ତମ ନିଜ ସିନ୍ଦୁରକୁ ସାକ୍ରିଫାଇସ୍ କରିଦେବ?
ଆଦି, ମତେ ନା ଦୋଷୀ ଭଳିଆ ଫିଲ୍ ହେଉଛି। ମୁଁ ନତାଶାକୁ ଦେଖିଛି, ତା ମନରେ କେବଳ ତମ ପାଇଁ ଭଲ ପାଇବା ଆଉ ଫିଲିଙ୍ଗସ୍ ଅଛି। ସେଇଥିପାଇଁ ତ ସେ ଆମ ଦି ଜଣଙ୍କୁ ଏକାଠି ଦେଖିପାରୁନି। ପ୍ରତି ମୁହୂର୍ତ୍ତରେ ସେ କଷ୍ଟ ପାଉଛି।
ନତାଶାଙ୍କ କଥା ଛାଡ଼, ତମ ମନରେ ମୋ ପାଇଁ କ'ଣ ଫିଲିଙ୍ଗସ୍ ଅଛି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।